ସମସ୍ତଙ୍କୁ ନମସ୍କାର। ଆଜି ଛନ୍ଦ କବିତାଟିଏ ଆପଣମାନଙ୍କ ପାଇଁ, ସନେଟଟିଏ, ଗୋଟିଏ ସନେଟ ସିରିଜର ପ୍ରଥମ ସ୍ୱର, ପ୍ରଥମ ସ୍ପନ୍ଦନ, ପ୍ରଥମ ଆବେଗ। ସନେଟ ସିରିଜର ନାଁ ରାନୁମିଶ୍ରର ଅନ୍ଧାର। ସନେଟ ସିରିଜର ନାଁ ରାନୁମିଶ୍ରର ଅନ୍ଧାର। ଏଇଟି ତାର ପ୍ରଥମ କବିତା, ରାନୁମିଶ୍ରର ଅନ୍ଧାର 1। କବିତାଟି ଏକାନ୍ତର ମିତ୍ରାକ୍ଷର ଛନ୍ଦରେ ତାର ଆବେଦନ ରଖେ। କବିତା ରାନୁମିଶ୍ରର ଅନ୍ଧାର 1। ରାନୁମିଶ୍ର ଅନ୍ଧାରକୁ ଏତେ ବେଶୀ ଜିଇଁପାରେ ବୋଲି ଅନ୍ଧାରେ ତା ଚିଠି ଲେଖେ, ଚଉତେ ଓ ଚିଠି ପୁଣି ଚିରେ। ସାରା ରାତି ଜଳୁଥାଏ ଅପେକ୍ଷାର ଅଦେଖା ଦୀପାଳି। ରାନୁ ପରି କିଏ ଅବା କୋହ ତଳେ ଏତେ ବେଶୀ ଜଳେ। ରାନୁମିଶ୍ର ଅନ୍ଧାରକୁ ଏତେ ବେଶୀ ଜିଇଁପାରେ ବୋଲି ଅନ୍ଧାରେ ତା ଚିଠି ଲେଖେ, ଚଉତେ ଓ ଚିଠି ପୁଣି ଚିରେ। ସାରା ରାତି ଜଳୁଥାଏ ଅପେକ୍ଷାର ଅଦେଖା ଦୀପାଳି। ରାନୁ ପରି କିଏ ଅବା କୋହ ତଳେ ଏତେ ବେଶୀ ଜଳେ। ଆଖିରୁ ଦିଗନ୍ତ ଯାଏଁ ଆଖି ତଳେ ନଈଏ ସଂଳାପ, ସ୍ୱପ୍ନକୁ ଚିଆଇଁ ଦେଇ ଲହଡ଼ି ବି ଯାଉଥାଏ ଫେରି। ଫର୍ଦ୍ଦ ପୁଣି ଓଲଟାଏ ଫୁଲମତି ନିଷ୍କପଟ ପାପ, ପାପ କିବା ଟେକିଦେଲେ ହୃଦୟକୁ ପାପୁଲିରେ ଭରି। ଆଖିରୁ ଦିଗନ୍ତ ଯାଏଁ ଆଖି ତଳେ ନଈଏ ସଂଳାପ, ସ୍ୱପ୍ନକୁ ଚିଆଇଁ ଦେଇ ଲହଡ଼ି ବି ଯାଉଥାଏ ଫେରି। ଫର୍ଦ୍ଦ ପୁଣି ଓଲଟାଏ ଫୁଲମତି ନିଷ୍କପଟ ପାପ, ପାପ କିବା ଟେକିଦେଲେ ହୃଦୟକୁ ପାପୁଲିରେ ଭରି। ପାପ ଭୁଲେ ପୁଣ୍ୟ ଭୁଲେ ସମାଜର ସଂଜ୍ଞା ଭୁଲେ ରାନୁ। ପାପ ଭୁଲେ ପୁଣ୍ୟ ଭୁଲେ ସମାଜର ସଂଜ୍ଞା ଭୁଲେ ରାନୁ। ଜୀବନ ତ ନଈଟିଏ ଯାଚିଯିବା ବହିଯିବା ଜାଣେ। ବନ୍ଦିନୀ ତା ବିଜନତା ଅନ୍ଧାରର ଗୀତ ବୁଣୁ ବୁଣୁ, ନବାବୀ ହୁକୁମ ଟପି ଆଲୁଅକୁ ଡାକିବାର ଶୁଣେ। ପାପ ଭୁଲେ ପୁଣ୍ୟ ଭୁଲେ ସମାଜର ସଂଜ୍ଞା ଭୁଲେ ରାନୁ। ଜୀବନ ତ ନଈଟିଏ ଯାଚିଯିବା ବହିଯିବା ଜାଣେ। ବନ୍ଦିନୀ ତା ବିଜନତା ଅନ୍ଧାରର ଗୀତ ବୁଣୁ ବୁଣୁ, ନବାବୀ ହୁକୁମ ଟପି ଆଲୁଅକୁ ଡାକିବାର ଶୁଣେ। ଧୀରେ ଧୀରେ ପାଦ ଚିପି ରାନୁମିଶ୍ର ଦରଜା ଫିଟାଏ। ଧୀରେ ଧୀରେ ପାଦ ଚିପି ରାନୁମିଶ୍ର ଦରଜା ଫିଟାଏ। ଇତିହାସେ ପୁଣି ଥରେ ସକାଳଟେ କଡ଼ ଲେଉଟାଏ। ନମସ୍କାର।